ସମୟଟା ତତେ ଅଭିଶାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ। ସମୟଟା ତତେ ଅଭିଶାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ। କାନ୍ଦୁଛି ହସୁଅଛି ପାପ, ପୁଣ୍ୟ ତ କାନ୍ଦୁଛି ହସୁଅଛି ପାପ, ଲୁହରେ ଲୁହରେ ଲେଖୁଛି ଗପ। ସମୟଟା ତତେ ଅଭିଶାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ।
ହେ ଈଶ୍ୱର, ତୁମକୁ କୋଟି କୋଟି ନମସ୍କାର ପ୍ରଭୁ, ତୁମକୁ କୋଟି କୋଟି ନମସ୍କାର। ସତରେ କଣ ପ୍ରଭୁ, ଆପଣଙ୍କୁ ମୋ ଦୁଃଖ ଦେଖାଯାଉ? ଆଜି ମୁଁ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଭୋଗୁଛି। କାନ୍ଦି କାନ୍ଦି ଆଖି ଥକି ଯାଉଛି, ହେଲେ ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ଆଖି ଥକି ଯାଉଛି, ହେଲେ ଆଖିରୁ ଲୁହ ଶୁଖୁନି। ଏମିତି ଲାଗୁଛି ସେମିତିକି ଭଗବାନ ମୋ ଭାଗ୍ୟରେ ଦୁଃଖ ଏ ଦୁଃଖ ଲେଖିଛନ୍ତି। ଏ ସମ୍ମାନାସ୍ପଦ ଦର୍ଶକ ସଭା, ଏଇ ନାଟକର ଗତି କୁଆଡ଼େ ଯାଉଛି? ଆଜି କଷ୍ଟରେ ଥାଇବି ମୁଁ ହସୁଛି, କାହିଁକି ନା ଆଜି ମୁଁ ଏ ନାଟକ ଆରମ୍ଭ କରୁଛି। ଆରେ ଲୋକେ କୁହନ୍ତିନି, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା ଘାଟ। କବି ବଳଦେବ ରଥ କହିଛନ୍ତି, ପରତି ବରସେ ଦେଇ ମାନସ, ପରତି ବରସେ ଅମେଧ୍ୟ ଘାସ। ଦେହେ ମନ୍ଦାକିନୀ ରଜ ଲଗେଇ, ଗ୍ରାମ ଶୁକର କି ହୋଇବ ଗାଈ। ପୁଣି କୁହାଯାଇଛି, ଘୁଷୁରି ପ୍ରକୃତି ପଙ୍କେ ଲୁଟେ। ଏଇ ମଣିଷ ପ୍ରକୃତି, ଏଇ ମଣିଷ ପ୍ରକୃତି କଲେ ତୁଟେ। ଏଇ ଦେଖ, ମୋ ଦେହରେ ଅନେକ କ୍ଷତ ଚିହ୍ନ, ଅନେକ ଯନ୍ତ୍ରଣା। ଏଇ ଦେହର ଯନ୍ତ୍ରଣା ଠାରୁ ମୋ ମନର ଯନ୍ତ୍ରଣା ଆହୁରି ଯନ୍ତ୍ରଣାଦାୟକ, ଆହୁରି ଯନ୍ତ୍ରଣାଦାୟକ। ଖରପୁରୀ ଆଣ୍ଠୁଏ ପାଣି ହେଲାଣି, ତଥାପି ମୋ ଜିଭରେ ଲାଲସା ହିଁ ଲାଲସା ଭରି ରହିଛି। ମୋ ରାଜା ହବା ଯୋଜନାଟା ଆସି ପଥର ମାଟି ଯାଇଛି। ତ୍ରେତୟା ଯୁଗର କଥା। ବିଭୀଷଣ ଲଙ୍କାପତି ରାବଣର ଭାଇ ଥିଲା। ଦିନେ ରାବଣ ଠାରୁ ଗୋଇଠା ମାଡ଼ ଖାଇ ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇଥିଲା। ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇ ବିଭୀଷଣ ଲଙ୍କାପତି ରାବଣର ସମସ୍ତଟାକୁ ବିନାଶ କରିଥିଲା। ଆଉ ଶେଷରେ ବିଭୀଷଣ ସେଇ ଲଙ୍କାଗଡ଼ ରାଜ ସିଂହାସନଟାକୁ ଉପଭୋଗ କରିଥିଲା। ଠିକ ସେହିପରି ମୁଁ ବି ଦିନେ ଥିଲି ମାଣିକ୍ୟଗଡ଼ ରାଜ୍ୟର ପ୍ରଧାନ ସେନାପତି। ହେଲେ ମୋର କେଇଟା ଭୁଲ ପାଇଁ ରାଜା ଆଉ ରାଜ୍ୟର ଜନପ୍ରଜା ମିଶି ଆଜି ମୋର ଏଇ ଅବସ୍ଥା କରିଛନ୍ତି। ଏଇ ଦେଖ, ମୋ ହାତ ଭାଙ୍ଗି ଦେଇଛନ୍ତି, ମୋ ଗୋଡ଼ ଭାଙ୍ଗି ଦେଇଛନ୍ତି। ଏ ଜୀବନଟା ବଞ୍ଚାଇବା ପାଇଁ ଲୁଚି ଛପି ଚାଲି ଆସିଲି ଏଇ ଅଗନା ଅଗନି ବନସ୍ତ ମଧ୍ୟକୁ। ଆଉ ଏ ବନ ମଧ୍ୟରେ ମୁଁ ଯେତେବେଳେ ପହଞ୍ଚିଛି, ଠିକ ସେଇ ସମୟରେ ଜଣେ ପୁଣ୍ଡରୀକ ବୈଦ ବାବା ଆସି ମତେ ତାଙ୍କ କୁଟୀରକୁ ନେଇଗଲେ ଆଉ ମୋର ସେବା ଶୁଶ୍ରୂଷା କରୁଛନ୍ତି। ସତେ ସେଦିନ ଯଦି ବୈଦ ବାବା ଉଚିତ ସମୟରେ ମୋ ପାଖକୁ ଆସିନଥାନ୍ତେ ଆଉ ମତେ ତାଙ୍କ କୁଟୀରକୁ ନେଇ ନ ଯାଇଥାନ୍ତେ, ଏ ଜୀବନଟା ମୁଁ ଫେରି ପାଇନଥାନ୍ତି, ମରି ଯାଇଥାନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପୁଣ୍ଡରୀକ ବୈଦ ବାବାଙ୍କୁ ସଦା ସର୍ବଦା ଖୁସିରେ ରଖିଥାଅ ପ୍ରଭୁ, ସଦା ସର୍ବଦା ଖୁସିରେ ରଖିଥାଅ। ଆଜି ମୁଁ ମୋ ନିଜ ଲୁହରେ ନିଜେ ଲେଖୁଛି ଗପ, ମୋ ନିଜ ଲୁହରେ ନିଜେ ଲେଖୁଛି ଗପ।
ଫୁଲଟିଏ ଭାବି ଧରା ଘରେ ତାକୁ ଯତ୍ନ କରିଥିଲି ମୁହିଁ। ଫୁଲଟିଏ ଭାବି ଧରା ଘରେ ତାକୁ ଯତ୍ନ କରିଥିଲି ମୁହିଁ। କଣ୍ଟାର ପାଚେରୀ ସାଜି ଅଛି ଆଜି, କଣ୍ଟାର ପାଚେରୀ ସାଜି ଅଛି ଆଜି। ଜୀବନ ଯେ କଣ୍ଟକିତ, ଜୀବନ ଯେ କଣ୍ଟକିତ, ଯାତନାରୁ କେବେ ହେବି ମୁହିଁ ମୁକ୍ତ? ଯାତନାରୁ କେବେ ହେବି ମୁହିଁ ମୁକ୍ତ? ଆପଣାର ଲୋକ କାଳ ସାପ। ସମୟଟା ମତେ ଅଭିଶାପ, କେତେ ମିଳେ ପୁଣ୍ୟ, କେତେ ଅଛି ପାପ।